ଗୁରୁ
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେଁ ଆପଣମାନକେ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଆଉ ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଟାଇମ୍ କିନି ଇଟା 9 ବାଜବା, 9 ନି ବାଜବା ତାଲି। ଆଉ ମତେ ବି ଟିକେ ଥଣ୍ଡା ହେଇଯାଇଛେ ଆଜକା। ଆଉ ମୁଇଁ ଆପଣମାନକେ ବତାମି ତୁଳସୀ ମାଲା ପିନ୍ଧବାର୍ ମହତ୍ଵ କାଣା ଯେ ମୁଇଁ ବତାମି ଆପଣମାନକେ। ଆଉ ଦେଖୁନ୍, ମୁଇଁ ଇଟା ଗୁଟେ ତୁଳସୀ ମାଲାଟେ ପିନ୍ଧିଛେଁ। ଆଉ ଇଟା କିନି ରାଧେ ରାଧେ ବି ଲେଖା ହେଇଛେ, ଦେଖୁନ୍। ଆଉ ଆଜ୍ଞା ଗୁଟେ ବି ପିନ୍ଧିଛନ୍। ଆଜ୍ଞା କିନି ବଡ଼ଟା ଗୁଟେ ପିନ୍ଧିଛନ୍ ତୁଳସୀ ମାଲା, ଯେନ୍ଟାକି ଦୁଇ ପୁର କରି କରି ପିନ୍ଧିଛନ୍। ଆଉ ଗୁଟେ ଗଣ୍ଠି ମାଲା ଏସି ପୁରା ଛୋଟ ଛୋଟଟା, ସେଟା ବି କିନି ଇନୁ କରି ରହେସି। ଆଉ ସେଟା ବି କିନି ଏନ୍ତା ଦୁଇ ପୁର କରି ପିନ୍ଧା ହେସି ଗଣ୍ଠି ମାଲାଟା। ଆଉ ଇଟା ଯେନ୍ଟା କିନି ଆମର୍ ଛାତି ଜାଗାରେ ନାରାୟଣ ଥିସନ୍, ଯେନ୍ଟା କିନି ଭଗବାନ। ତ ଏତ୍କି ହିଁ ହେବାର୍ କଥା ତୁଳସୀ ମାଲା ଯେନ୍ ପିନ୍ଧବାର୍ଟା। ତ ମୁଇଁ ଆପଣମାନକେ ବତଉଛେଁ। ଆଉ ତୁଳସୀ ମାଲା ପିନ୍ଧିଲେ କାଣା କାଣା କରାଯାଏସି, କାଣା କାଣା କରାନି ଯାଏ, ତ ମୁଇଁ ସେଟା ହିଁ ଆପଣମାନକେ ବତାମି। ଆଉ କିନି ଗୁଟେ ପଣ୍ଡିତ ଗୁଟେ କହୁଥିଲେ, ତ ପୂଜାରୀ ଯେନ୍ଟାକି, ତ ଆମର୍ ଯେନ୍ ଗୃହସ୍ଥୀ ଭିତରେ ଥିବା ତକ୍ ତୁଳସୀ ମାଲା ପିନ୍ଧା ନି ଯାଏ ବୋଲିକରି କହୁଥିଲେ। ହେଲେ କିନି ଆପଣମାନେ ଦେଖିଥିବେ ବି ଯେନ୍ ବୃନ୍ଦାବନର ଗୌରୀ ଗୋପାଳ ଆଶ୍ରମର ଗୁରୁଜୀ ଯେନ୍ ଅନିରୁଦ୍ଧ ଆଚାର୍ଯ୍ୟ କହିଛନ୍, ସମସ୍ତେ ତୁଳସୀ ମାଲା ପିନ୍ଧବାର୍ କଥା, ଛୁଆନୁ ପିଲାନୁ ସମସ୍ତେ ଯେନ୍ମାନେ ମାନି ପାରୁଛନ୍। ତ ତୁଳସୀ ମାଲା ପିନ୍ଧିଲେ କିନି ଆଇଁଷ୍ ବିସର୍ ଖାଇବାର୍ଟା ମନା ଏ। ଆଉ ଯେନ୍ଟାକି ଇ ଆଇଁଷ୍ ବିସର୍ ବି ଖୁଆ ନି ଯାଏ, ଆଉ ପିଆଜ ଲେସୁନ୍ ବି ଖୁଆ ନି ଯାଏ। ହେଲେ କିନି ତୁଳସୀ ମାଲା ପିନ୍ଧିଲେ ପିଆଜ ଲେସୁନ୍ ଖାଏସନ୍ ବି, ହେନ୍ତା କିଛି ନିସେ, ବାକି ନି ଖାଇବାର୍ କଥା। ତ ଧୀରେ ଧୀରେ କରି ଛାଡ଼ବାର୍ ପଡ଼୍ସି। ଆଉ ତୁଳସୀ ମାଲା ପିନ୍ଧିଲେ ବହୁତ ବଢ଼ିଆ ମନ ଶାନ୍ତି ଲାଗ୍ସି, ମନ୍କେ ପୁରା ଖୁସି ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ଆଉ ଯେତେବେଲେ ଆମେ କିନି ଗାଧସୁଁ କିନି, ସେ ଗାଧଲା ବେଲେ କିନି ତୁଳସୀ ମାଲା ବି ପିନ୍ଧିଥିବ ବୋଲେ ଏନ୍ତା ଯେତେବେଲେ ପାଏନ୍ ରୁକି ହେବ ଦିହେଁ, ପୁରା ଦିହୁରୁ ତାର୍ ମାନେ ସେଟା ଯାଏସି। ସେ ତୁଳସୀ ମାଲା ପିନ୍ଧିଥିଲେ ତ ସେଟା ବହୁତ ଶୁଭ ଏ ଆଉ ବଢ଼ିଆ ବୋଲିକରି କୁହାଯାଏସି। ଆଉ ତୁଳସୀ ମାଲା ପିନ୍ଧିଥିଲେ ପିଆଜ ଲସୁନ୍ ଖାଏସନ୍ ବି, ବାକି ଆମେ ତ ନାଇଁ ଖାଇବାର୍ ବୋଲୁନ୍, ଆମେ ବିଲକୁଲ ବି ପିଆଜ ଲସୁନ୍ ବି ନାଇଁ ଖାଇବାର୍। ତ ହେଟା ହିଁ ମୁଇଁ ଆପଣମାନକେ କହେମି ବୋଲୁଥିନି। ଆଉ ଗୁଟେ କଥା, ତୁଳସୀ ମାଲା ଯଦି ପିନ୍ଧିଥିବେ ଆଉ ଏନ୍ତା ବୁଢ଼ୀ ହେଇ ସାରିଲା ପରେ କି ଏନ୍ତା ଜୁଆନ୍ ଟାଇମ୍ରେ ବି ଯେନ୍ମାନେ ମରିଯାଉଛନ୍ କିନି, ତୁଳସୀ ମାଲା ଯଦି ପିନ୍ଧିଥିବେ ବେଲେ କିନି ଯମରାଜା କେଭେ ବି ଛୁଇଁ ନି ପାରନ୍ ଆଉ କିନି ଦୂରେ ରହିଯାଏସନ୍ ଯେତେବେଲେ ଜୀବନ ଯାଏସି। ଯମପୁରକେ ଯିବାଟା କିନି ଯେନ୍ମାନେ ତୁଳସୀ ମାଲା ପିନ୍ଧିସନ୍, ଭଗବାନ ପାଖ୍କେ ହିଁ ଯାଏସନ୍, ବିଷ୍ଣୁପୁରକେ ଯାଏସନ୍, ଯେନ୍ଟାକି ବୈକୁଣ୍ଠପୁରକେ ବୋଲସନ୍, ସେନ୍କେ ଯାଏସନ୍। ଆଉ ତୁଳସୀ ମାଲା କିନି ମଲା ପରେ ବି କିନି, ଯେନ୍ ମଣିଷ କିନି ମରିଗଲେ ମଲା ପରେ ବି ଖୋଲା ନି ଯାଏ। ସବୁ ଜିନିଷ୍ ଖୋଲି ପାରବେ, ବାକି ତୁଳସୀ ମାଲା ଗଲାରେ ଥିବା, ହେନ୍ତା ବୋଲିକରି କହୁଛନ୍ ଗୁରୁଜୀ। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବୁଝାସନ୍, ଆପଣମାନେ ବି ଦେଖିବେ ତାକର୍ ଚ୍ୟାନେଲ୍କେ ଯାଇକରି। ଆଉ କିନି ତାକର୍ଟା ଯଦି ବି ତାକର୍ ଚ୍ୟାନେଲ୍କେ ଯାଇକରି ଦେଖିବେ ବୋଲେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଦେଇଥିସନ୍, ଦେଖ୍ବାର୍ ଲାଗି ମନ୍ଟା ପୁରା ଖୁସ୍ ହେଇଯାଏସି ଆଉ କିନି ମନ୍ଟା ପୁରା ଶାନ୍ତି ହେଇଯାଏସି ଆଉ ବାର ବାର ଦେଖ୍ବାର୍ ଲାଗି ବି ମନ୍ ଲାଗ୍ସି। ତ ହେନ୍ତା ହିଁ ତ ଆଉ କିନି ଆମେ ଦେଖୁନ୍ କାଣା ଯେ ରାମ ମହାପୁରୁକେ ବୋଲେ ବଜରଙ୍ଗବଲି ମହାପୁରୁକେ ପୂଜା କରୁଛୁଁ, ଆଉ ଯେନ୍ଟାକି ଲଡ଼ୁ ଗୋପାଲକେ। ତ ଲଡ଼ୁ ଗୋପାଲକେ କି ଏନ୍ତା ରାମ ମହାପୁରୁକେ ଯେନ୍ମାନେ ପୂଜା କରୁଛନ୍ କିନି, ସେ ବଡ଼ ତୁଳସୀ ଗଣ୍ଠି ଯେନ୍ ସେଟା ହିଁ ଜପ କରବାର୍ କଥା। ଆଉ ଆମେ ତୁଳସୀ ହିଁ ଜପ କରାହେସି। ଗୁଟେ ସେଟା ଏକ୍ସଟ୍ରା ରଖା ହେଇଛେ ସେ ବଡ଼ ଗଣ୍ଠିର ତୁଳସୀ ମାଲା। ଆଉ କିନି ଯେନ୍ମାନେ ଶିବ ଭକ୍ତ ଏ କିନି, ଭୋଲେ ବାବାକେ ଯେନ୍ମାନେ ପୂଜା କରୁଛନ୍, ସେମାନେ କିନି ରୁଦ୍ରାକ୍ଷ ମାଲାରେ ଜପ କରବାର୍ କଥା, ସେଟା ବି ଗୁରୁଜୀ କହୁଥିଲେ। ଆଉ କିନି ଆମେ ଯାହା ହେଲେ ବି ସନାତନ ଧର୍ମର, ହିନ୍ଦୁ ଧର୍ମର ଏ। ଆଉ କିନି ଆମେ ଗୁଟେ କାଣା ଯେ ଆମେ କୃଷ୍ଣ ମହାପ୍ରଭୁକେ ପୂଜା କରବାର୍ କଥା ଏ ସବୁବେଲେ। ଆଉ ଲଡ଼ୁ ଗୋପାଲ ଯେନ୍ ରଖିକରି, ଆଉ ମୁଇଁ ଗୁଟେ ରଖିଛେଁ ଲଡ଼ୁ ଗୋପାଲ, ତ ପୂଜା କର୍ସିଁ। ଆଉ ତାକୁ ମୁଇଁ ତାକର୍ ନାଁ ଦେଇଛେଁ ମୁଇଁ କାହ୍ନା ବୋଲିକରି। ଆଉ ବହୁତ ବରଷ ହେଲାନ ଆମେ ଆନିଥିନୁ। ଆଉ ସେଟା କିନି ଆମର୍ ନିନି ଭାଇ କରି କରି ରଖିଥିଲା। ଆଉ ତାହାକେ ଖୁଅଉଥିଲା, ପିଉଥିଲା, ବ୍ରସ୍ କରୁଥିଲା, ଗୁଧଉଥିଲା, ସବୁ କରୁଥିଲା, ଏନ୍ତା ସବୁ କରୁଥିଲା। ବାକି ପୂଜା ଆମେ ନେଇ କରୁଥାଇ। ତ ଆମେ ନିନି ଯେତେବେଲେ ଗଲା କିନି ହଷ୍ଟେଲ୍କେ, ସେହି ଦିନୁ ଏକା କିନି ମୁଇଁ ପୂଜା କରୁଛେଁ। ଆଉ ଗୁଟେ ମଥୁରା ଯାଇଥିନୁ ଆମେ, ମଥୁରା ଯାଇଥିନୁ ଆର୍ ଗୁଟେ ଲଡ଼ୁ ଗୋପାଳଟେ ଆନିଛୁଁ। ତ ଆମର୍ ଗାଁରେ ଅଛନ୍। ତ ଇଥର ଗଲେ, ଇଥର ଯଦି ଯିମି ବେଲେ, ନୂଆଖାଇ ବେଲେ ମୁଇଁ ଆନିକରି ଆସ୍ମି ବୋଲି ଭାବୁଛେଁ। ବେଲେ କେଁ ଯେ ଦେଖୁନ୍, ଲଡ଼ୁ ଗୋପାଳ ଯେନ୍ ମାନେ ରଖ୍ସନ୍ କିନି, ତାହାକୁ କିନି ଗୁଧାବାର୍ ପଡ଼୍ସି ସବୁଦିନେ, ତାକର୍ ଡ୍ରେସ୍ ଚେଞ୍ଜ କରବାର୍ ପଡ଼୍ସି, ଭୋଗ ଲଗାବାର୍ ପଡ଼୍ସି। ତ ସେନ ସାଧା ହିଁ ହେନ୍ତା ରଖିଦେଇଛୁଁ ବେଲେ କିନି ସାଧା ଖାଲି ଇଟା ବତିକି ଧୂପକାଠି ଦେଇକରି ପୂଜାଟେ କରିଦଉଛନ୍। ବୋଲେ ସେଥିର୍ଲାଗି କିନି ମୁଇଁ ଗୁଧାବି ଯଦି ପଚରାମି ଗୁଧା ସବୁଦିନେ ଗୁଧାମୁ ବୋଲବେ ବେଲେ କିନି ମୁଇଁ ଡ୍ରେସ୍ ପଟା ସବୁ ନେଇ ଦେଇକରି ଯିମି ଆଉ ସେନ ଥିବେ। ଆଉ ଯଦି ନେଇ କରିପାରୁ ବୋଲବେ ବେଲେ କିନି ମୁଇଁ ଆନିକରି ଆସ୍ମି ଆମର୍ ଇନ୍କେ। ଲଡ଼ୁ ଗୋପାଲ ମୁଇଁ ମଥୁରାରୁ ଆନିଥିନି। ଆଉ ବହୁତ ବରଷ ହେଇଗଲାନ ସେଟା କିନି 2008ରେ ଆମେ ଯାଇଥିନୁ ବୋଇଲେ ସେତେ ବର୍ଷ ଆନିଛୁଁ। ଆରୁ ହେତ୍କି ବି ସୋର୍ ନି ପେଇଥେଁ ଯେ ଲଡ଼ୁ ଗୋପାଳ ରଖ୍ଲେ ସବୁଦିନ ଗୁଧା ପଡ଼୍ସି, ଭୋଗ ଲଗା ପଡ଼୍ସି, ଖୁଆ ପଡ଼୍ସି ବୋଲିକରି ହେତ୍କି ନି ଜାନିଥେଁ। ବାକି ଇହାଦେ ତ ସବୁ କିଛି ଜାନବାର୍ ପଡୁଛେ। ଆଉ କିନି ଏନ୍ତା ୟୁଟ୍ୟୁବ୍ରୁ ସବୁ ଦେଖି ଦେଖି କରି ବି ସବୁ ଶିଖ୍ବାର୍କେ ବି ପଡୁଛେ। ତ ଇନ ଯେନ୍ ଲଡ଼ୁ ଗୋପାଲ ଅଛନ୍, ତ ମୁଇଁ ସବୁଦିନେ ଏଇଟା ଗୁଧାସି। ଆଉ ଭିଡ଼ିଓ ମୁଇଁ ଦେଇଥିନି, ଆପଣମାନେ ଦେଖିଥିବେ ବି ଗଲା ଭିଡ଼ିଓରେ କେନ୍ତା କରି ଗୁଧାସି, କେନ୍ତା କାଣା କର୍ସି, ସବୁ ପୁରା ନିୟମ ନୀତିରେ ତାର୍ ମାନେ କରବାର୍ ପଡ଼୍ସି। ହେନ୍ତା ପୂଜା ପାଠ୍ କି ହେନ୍ତା ଗୁଧେଇ ଦେଲେ ବି ନେଇ ହୁଏ ସେଟା। ମନ୍ତ୍ର ଜପ ତପ ସବୁ କରବାର୍ ପଡ଼୍ସି। ଆଉ କିନି ତାଙ୍କର୍ ଲାଗି ବି ସବୁଦିନ ଭୋଗ ବି ରାନ୍ଧସି ମୁଇଁ, ଭୋଗ ଲଗା ହେସି 12 ବଜେକେ। ଆଉ କିନି ସନ୍ଧ୍ୟାରେ ଫେର୍ ଭୋଗ ଲଗା ହେସି, ସକାଲେ ଥରେ ଭୋଗ ଲଗା ହେସି। ବାକି ଚାର୍ ଥର୍ ଲଗାବାର୍ କଥା, ବେଲହୁର୍ 4 ବଜେ ବି କିନି ତାଙ୍କୁ ଖୁଆବାର୍ କଥା। ତ ନିଜର୍ ହାତେ ଖୁଆବାର୍ କଥା ହେନ୍ତା ବୋଲିକରି କହୁଛନ୍। ତ ଆମେ ନିଜର୍ ହାତେ ହିଁ ମୁଇଁ ଖୁଆସି। ଆଉ ଆପଣମାନେ ଦେଖିଥିବେ ବି, ଗୁରସ୍ ବି ତ ସବୁଦିନେ ପିଉସନ୍ ବି। ସେଟା ହିଁ ମୋର୍ କହେବାର୍ ଥିଲା। ଆଉ ସମସ୍ତେ କିନି ଏନ୍ତା ତୁଳସୀ ମାଲା ଗୁଟେ ଗୁଟେ ପିନ୍ଧବାର୍ କଥା। ମାଛ ମାଂସ ଗୁଟେ କାଁ ଜିନିଷ୍, କିଛି ଜିନିଷ୍ ନିସେ, ହେଟା ବେକାର୍ ଜିନିଷ୍, ନି ଖାଇବାର୍ କଥା ବି। ତ ଯେନ୍ମାନେ ଖଉଛନ୍ ଖଉଛନ୍, ଲାଲଚରେ ଖେଇ ଦଉଛନ୍, ବାକି ନି ଖାଇବାର୍ କଥା। ତୁଳସୀ ମାଲା ଗୁଟେ ଗୁଟେ ପିନ୍ଧବାର୍ କଥା ଆଉ ପୂଜା ପାଠ ସକାଲେ କରବାର୍ କଥା। ଆମେ ତ ସବୁଦିନ 4 ବଜେ ହିଁ ଉଠ୍ସୁଁ ଆଉ ଆମର 7, 7:30 ବଜେ ତକ୍ କିନି ପୂଜା ସରି ଯାଇଥିସିନ। ଆରୁ ଯେନ୍ତା ହେଲେ ବି 2 ଘଣ୍ଟା ଲାଗିଯାଏସି ପୂଜା ପାଠ। ସେ ଜପ୍ କରବ, ସବୁ କରବ ବେଲେ 2 ଘଣ୍ଟା ଯାକ ଲାଗିଯାଏସି। ତ ଇଟା ହିଁ ମୋର୍ କହେବାର୍ ଥିଲା। ଆଉ ଆପଣମାନେ ପୁରା ଦେଖିବେ ଅନିରୁଦ୍ଧ ଆଚାର୍ଯ୍ୟ ଗୁରୁଜୀଙ୍କର ଭିଡ଼ିଓ। ଗୌରୀ ଗୋପାଳ ଆଶ୍ରମ ବୋଲି ଗୁଟେ ଚ୍ୟାନେଲ୍ ଅଛେ ଆଉ ତାଙ୍କର୍ ନାଁରେ ଗୁଟେ ଚ୍ୟାନେଲ୍ ଅଛେ, ତ ଦେଖିବେ ଆପଣମାନେ। ଆଉ କିନି ଯାହା ଯାହା ବି କହୁଛନ୍ ପୁରା ସବୁ ସତ୍ କଥା ଲାଗୁଛେ, ସେଟା ପୁରା ସବୁ ସତ୍ ହେ, ଗୁଟେ ବି ମିଛ୍ ନିସେ। ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଥରେ ଦେଖିବେ ବେଲେ କିନି ବାର ବାର ଦେଖବାର୍ ଲାଗି ମନ୍ ଲାଗ୍ବା, ବହୁତ ବଢ଼ିଆ ଲାଗ୍ସି। ତ ଇଟା ହିଁ ମୋର୍ କହେବାର୍ ଥିଲା। ଆଉ ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ଏତ୍କି କଥା ହେମାନ। ଆଜକା ଫିର୍ ମୁଇଁ ଆଉ ଗୁଟେ ଭିଡ଼ିଓରେ ସବୁ ବତାମି ଆପଣମାନକେ। ଆଉ ଏକାଦଶୀର ବି କିନି କେନ୍ତା ପୂଜା ପାଠ ଆମେ କରସୁଁ, କେନ୍ତା କାଣା ଏକାଦଶୀ କଲେ ଯେ ଚଲସି କି ନାଇଁ, ମୁଇଁ ସବୁ ବତାମି ଆପଣମାନକେ। ଭିଡ଼ିଓ କେ ଇନ ରଖମା। ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ।